ଦିଲ୍ଲୀ ଓ ଏନ୍ସିଆରକୁ ପ୍ରଧାନମନ୍ତ୍ରୀଙ୍କ 11,000 କୋଟି ଟଙ୍କାର ଭେଟି। ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଦ୍ୱାରିକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା UER 2 ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଗୁରୁଗ୍ରାମରୁ ଦିଲ୍ଲୀ ବିମାନବନ୍ଦର ପର୍ଯ୍ୟନ୍ତ 8 ଲାଇନ୍ ବିଶିଷ୍ଟ ଏହି ରାସ୍ତା ଭିଡ଼ କମାଇବାରେ ସହାୟକ ହେବ। ରାଜଧାନୀ ସଂଯୋଗୀକରଣରେ ବ୍ୟାପକ ଉନ୍ନତିକରଣ ସହ ଯାତ୍ରା ସମୟ ହ୍ରାସ କରିବା ଏବଂ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ହ୍ରାସ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଦିଲ୍ଲୀରେ ରୋଡ୍ ଶୋ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୋକାଲ ଫର୍ ଲୋକାଲକୁ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି।
अब दिल्ली दूर नहीं। ଗତ 11 ବର୍ଷରେ ଦିଲ୍ଲୀ ଓ ଏନ୍ସିଆର୍ରେ ଗମନାଗମନରେ ଅଦ୍ଭୁତ ବିକାଶ ହୋଇଛି। ସିଙ୍ଘୁ ସୀମାରୁ ଦ୍ୱାରକା ଏକ୍ସପ୍ରେସ୍ ଦୂରତା 2.5 ଘଣ୍ଟା ବଦଳରେ ଏଣିକି ମାତ୍ର 40 ମିନିଟ୍। ଦିଲ୍ଲୀରୁ ଡେରାଡୁନ୍ 2 ଘଣ୍ଟାରେ ପହଞ୍ଚି ହେବ। ଦିଲ୍ଲୀ ରୋହିଣୀରେ ଦେଶର ପ୍ରଥମ 8 ଲେନ୍ ବିଶିଷ୍ଟ ଦ୍ୱାରକା ଏକ୍ସପ୍ରେସ୍ର ଏଲିଭେଟେଡ୍ ହାଇୱେ ଏବଂ ଅର୍ବାନ୍ ଏକ୍ସଟେନସନ୍ ରୋଡ୍ 2 ଉଦ୍ଘାଟନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। UER 2 ଜରିଆରେ ଏଣିକି ଯାତ୍ରା ସହଜ ସୁଗମ ହେବ। ଦିଲ୍ଲୀ ସହର ଭିତରକୁ ପ୍ରତିଦିନ ପ୍ରବେଶ କରୁଥିବା 3 ଲକ୍ଷ ଗାଡ଼ିକୁ ସହର ଭିତରକୁ ଆସିବାକୁ ପଡ଼ିବ ନାହିଁ। ଏହି ବୃହତ୍ତ ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦ୍ୱାରକା ଏକ୍ସପ୍ରେସୱେରେ ପହଞ୍ଚି ନିର୍ମାଣ ଶ୍ରମିକଙ୍କ ସହ ଆଲୋଚନା କରିଥିଲେ, ସେମାନଙ୍କ ଅଭିଜ୍ଞତା ପଚାରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ରୋହିଣୀରୁ ବକରୱାଲା ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରିଥିଲେ। ପ୍ରଧାନମନ୍ତ୍ରୀ କାରରୁ ଓହ୍ଲାଇ ରାଜପଥର ଉଭୟ ପାର୍ଶ୍ୱରେ ଠିଆ ହୋଇଥିବା ଲୋକମାନଙ୍କୁ ସ୍ୱାଗତ କରିବା ସହିତ ଜନସଭାକୁ ସମ୍ବୋଧନ କରିଥିଲେ।
दिल्ली को द्वारका एक्सप्रेसवे और अर्बन एक्सटेंशन रोड की कनेक्टिविटी मिली है। इससे दिल्ली के, गुरुग्राम के, पूरे एनसीआर के लोगों की सुविधा बढ़ेगी। दफ्तर आना जाना, फैक्ट्री आना जाना और आसान होगा।
ଦିଲ୍ଲୀ ରୋହିଣୀ ଏକ୍ସପ୍ରେସ୍ ଏଲିଭେଟେଡ୍ ହାଇୱେ ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି। ଆମେରିକାର 50% ଟ୍ୟାରିଫକୁ ଦେଶବାସୀ ବିରୋଧ କରିବା ସହ Make in India, vocal for local ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ସ୍ୱଦେଶରେ ନିର୍ମିତ ଉତ୍ପାଦର ବ୍ୟବହାର, ବ୍ୟବସାୟୀମାନେ ବିଦେଶୀ ଦ୍ରବ୍ୟ ବିକ୍ରି କରିବା ଛାଡ଼ନ୍ତୁ ବୋଲି କହିଛନ୍ତି ମୋଦି। ପର୍ବପର୍ବାଣୀ ସମୟରେ କେବଳ ସ୍ଥାନୀୟ ଉତ୍ପାଦ କିଣିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ଦେଶର ଶ୍ରମିକ ଏବଂ ବ୍ୟବସାୟୀ ଲାଭବାନ ହେବେ, ଦେଶର ଅଭିବୃଦ୍ଧି ତ୍ୱରାନ୍ୱିତ ହେବ। ଏହାସହ ଭାରତ ବର୍ତ୍ତମାନ ମୋବାଇଲ ନିର୍ମାଣରେ ଆତ୍ମନିର୍ଭର ହୋଇଛି। ଭାରତରେ ପ୍ରତିବର୍ଷ 40 କୋଟି ମୋବାଇଲ ତିଆରି କରୁଥିବା କହିଛନ୍ତି ମୋଦି। ଏକ ଦଶନ୍ଧି ପୂର୍ବେ ଭାରତ ବିଦେଶରୁ ଖେଳଣା ଆମଦାନୀ କରୁଥିବା ବେଳେ ଆଜି ଆମେ 100ରୁ ଅଧିକ ଦେଶକୁ ଖେଳଣା ରପ୍ତାନୀ କରୁଛୁ।
आज हम हर साल 30-35 करोड़ मोबाइल फोन बना रहे हैं। 30-35 करोड़, 30-35 करोड़ मोबाइल फोन बना रहे हैं और एक्सपोर्ट भी कर रहे हैं। साथियों, हमारा मेड इन इंडिया, हमारा यूपीआई आज दुनिया का सबसे बड़ा real time digital payment platform बन चुका है, दुनिया का सबसे बड़ा।
ଏଥର ଦୀପାବଳିରେ ମିଳିବ ଡବଲ ବୋନସ୍, ମାନେ ଜିଏସ୍ଟିରେ ପରବର୍ତ୍ତୀ ପିଢ଼ିର ସଂସ୍କାର ହେବାକୁ ଯାଉଛି। ଏହାର ସମ୍ପୂର୍ଣ୍ଣ ଫର୍ମାଟ ରାଜ୍ୟଗୁଡ଼ିକୁ ପଠାଯାଇଛି, ଯାହାଦ୍ୱାରା ସମସ୍ତେ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
इसी कड़ी में अब जीएसटी में नेक्स्ट जनरेशन रिफॉर्म होने जा रहा है। इस दिवाली जीएसटी रिफॉर्म से डबल बोनस देशवासियों को मिलने वाला है।
ଜନସଭାକୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ପୂର୍ବ ୟୁପିଏ ସରକାରକୁ ଟାର୍ଗେଟ କରିଥିଲେ। ୟୁପିଏ ସରକାର ଅମଳରେ କେବଳ ଫାଇଲ ଚାଷ ହେଉଥିଲା, କିନ୍ତୁ ଏନ୍ଡିଏ ସରକାର ବିକାଶକୁ ପ୍ରାଥମିକତା ଦେଉଛି। ଯେଉଁମାନେ ମୁଣ୍ଡରେ ସମ୍ବିଧାନ ରଖି ନାଚୁଥିଲେ, ସେମାନେ ଏହାକୁ ଏବେ ପାଦରେ ଦଳୁଛନ୍ତି। ବାବା ସାହେବଙ୍କ ଭାବନା ସହ ବିଶ୍ୱାସଘାତ କରୁଛନ୍ତି। ଯେଉଁମାନେ ଆଜି ସମ୍ବିଧାନ ବିଷୟରେ କଥାବାର୍ତ୍ତା କରୁଛନ୍ତି, ସେମାନେ ଲୋକଙ୍କୁ ବହୁତ ଶୋଷଣ କରିଛନ୍ତି କହି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି।
लंबे अरसे तक हम दूर दूर तक भी सत्ता में नहीं थे और हम देखते हैं कि पिछली सरकारों ने दिल्ली को जिस प्रकार से बर्बाद किया, दिल्ली को ऐसे गड्ढे में गिरा दिया था। मैं जानता हूं भाजपा की नई सरकार को लंबे अरसे से मुसीबतों बढ़ती जो गई थी, उसमें से दिल्ली को बाहर निकालना कितना कठिन है।
ଦିଲ୍ଲୀର ଏହି ଦୁଇଟି ପ୍ରକଳ୍ପ ଦିଲ୍ଲୀ ଏନ୍ସିଆର ଟ୍ରାଫିକ୍ ପରିଚାଳନା ପାଇଁ ଏକ ଗେମ୍ ଚେଞ୍ଜର ପ୍ରମାଣିତ ହେବ। UR-2 ଭିଡ଼ ଅଞ୍ଚଳରୁ ଟ୍ରାଫିକ୍ ଚାପ ହ୍ରାସ କରିବ। ଏହା ସହିତ ଦେଶର ଆର୍ଥିକ ପ୍ରଗତିରେ ଏକ ନୂତନ ଦିଶା ଦେଖାଇବ। ଆଜିର ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସୋନି ମଧ୍ୟ ଉପସ୍ଥିତ ଥିଲେ। Bureau report, news 7।